ବ୍ରହ୍ମପୁରରୁ ନିଜକୁ ଜାଳି ଦେଇଛନ୍ତି ଯୁବତୀ। ତେବେ ଯାହା ସୂଚନା ଆସୁଛି, ଦେହରେ ନିଆଁ ଲଗାଇ ନିଜକୁ ଯୁବତୀ ଜଣକ ଜାଳି ଦେଇଛନ୍ତି। ଦେହରେ କିରୋସିନ ଢାଳି ନିଆଁ ଲଗାଇଛନ୍ତି ଯୁବତୀ। ବ୍ରହ୍ମପୁର ବଡ଼ ବଜାର ଇଏ ଖବର। ବଡ଼ ବଜାର ଥାନା ଶାନ୍ତିନଗର ଇଏ ଅଞ୍ଚଳର ଖବର। ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର ବେଳେ ଯୁବତୀଙ୍କର ଜୀବନ ଚାଲିଯାଇଛି। କିନ୍ତୁ କାହିଁକି ନିଜକୁ ଜାଳିଦେଲେ ଯୁବତୀ ଜଣକ, ଏ ବାବଦରେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେହରେ ନିଆଁ ଲଗାଇ ନିଜକୁ ଜାଳି ଦେଇଛନ୍ତି ଯୁବତୀ। କିରୋସିନ ଢାଳି ନିଆଁ ଲଗାଇଥିଲେ, ଅବସ୍ଥା ଗୁରୁତର ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଥିଲା, କଟକ ବଡ଼ ମେଡିକାଲକୁ, କିନ୍ତୁ ଅଧା ରାସ୍ତାରେ ତାଙ୍କର ଜୀବନ ଚାଲିଯାଇଥିବା ନେଇ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। କାହିଁକି ନିଜକୁ ଜାଳିଦେଲେ ଯୁବତୀ, କାରଣ ସ୍ପଷ୍ଟ ରହୁଛି। କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଯୁବତୀ। ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ, କାହିଁକି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଯୁବତୀ, ସେ ବାବଦରେ ସୂଚନା ନାହିଁ। ମୃତ ଯୁବତୀ ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ଅଞ୍ଚଳର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି, ପଚରାଉଚରା ଆରମ୍ଭ କରିଛି। କାହିଁକି ଏଭଳି ଏକ ଚରମ ପଦକ୍ଷେପ ନେଲେ ଯୁବତୀ, କ'ଣ ରହୁଥିଲା କାରଣ, କିଛି ପାରିବାରିକ ଅଶାନ୍ତି ଥିଲା ନା ଆଉ କିଛି କାରଣ ରହିଥିଲା, ଇଏ ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଯୁବତୀ। ମୃତ ଯୁବତୀ ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ଅଞ୍ଚଳର। କାରଣ କ'ଣ ରହୁଛି, କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେଲେ ଯୁବତୀ, କିଛି ପାରିବାରିକ ଅଶାନ୍ତି ଥିଲା ନା ଆଉ କିଛି କାରଣ, ସେ ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଥିବା ବେଳେ ଅନ୍ୟପଟେ ଯୁବତୀଙ୍କର ଜୀବନ ଚାଲିଯାଇଥିବା ନେଇ ମଧ୍ୟ ଖବର ରହିଛି। କାରଣ ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ରହିଥିଲା, ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିଲା, ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ମେଡିକାଲ ପହଞ୍ଚିବା ପୂର୍ବରୁ ହିଁ ଯୁବତୀ ଜଣକ ଆଖି ବୁଜିଛନ୍ତି। କିନ୍ତୁ କାହିଁକି ନିଜକୁ ଜାଳିଲେ ଯୁବତୀ, କ'ଣ ରହୁଛି କାରଣ, ସେ ସବୁ ଦିଗକୁ ନେଇ ଖୋଳତାଡ଼ କରାଗଲା ପରେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ପରିବାରବର୍ଗ ହୁଏତ କିଛି ଜାଣିଥିବେ, କିଛି ସୂଚନା ଦେବେ କି କ'ଣ ରହିଥିଲା ପ୍ରକୃତ କାରଣ, କାହିଁକି ଯୁବତୀ ଜଣକ ଏଭଳି ଭାବରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ, ଇଏ ସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରୁଛି। ଆଲୋକ ସାହୁ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପୁଣି ଆଉ ଏକ ଖବର ଆସୁଛି, ଯୁବତୀ ଜଣକ କେଉଁଭଳି ଭାବରେ କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ ମଧ୍ୟ କୁହାଯାଉଛି। କିନ୍ତୁ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, କ'ଣ ରହିଥିଲା କାରଣ, କିଛି ପାରିବାରିକ ବିବାଦ ନା ଆଉ କିଛି କାରଣ? ଆଲୋକ।
ଦେଖନ୍ତୁ, ବଡ଼ବଜାର ଥାନା ଅନ୍ତର୍ଗତ ଯେଉଁ ଶାନ୍ତିନଗର ରହିଛି, ସେଇ ଶାନ୍ତିନଗର ପଞ୍ଚମ ଲାଇନରେ ଯେଉଁ ଯୁବତୀ ଜଣକ ରହିଛନ୍ତି, ସେଇ ଯୁବତୀ ଜଣକ ଦେହରେ ନିଆଁ ଢାଳି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଥିଲା, ଯାହାକି ସକାଳ 6ଟା ସମୟରେ ଏଇ ଘଟଣାଟି ଘଟିଥିଲା। ଘଟଣା ଘଟିବା ସମୟରେ ଯେତେବେଳେ ଘଟଣା ଘଟୁ ଘଟୁ ସଙ୍ଗେ ସଙ୍ଗେ ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ଲୋକ ପ୍ରଥମେ MKCG medical ନିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେହି ସମୟରେ ଯଦି ଆମେ କହିବା, ଯେଉଁ ରାସ୍ତାରେ ଯାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆଉ ଗୋଟିଏ କଥା ଯଦି ଦେଖନ୍ତୁ, ଯେଉଁ ଯୁବତୀ ଜଣକ କାହିଁକି ଏଇଭଳି ପଦକ୍ଷେପ ନେଲେ, ନା କାହିଁକି ପାରିବାରିକ କଳହ ରହିଛି ନା ଆଉ କିଛି ରହିଛି, କେଉଁ କାରଣ ଯୋଗୁଁ ଏଇଭଳି ପଦକ୍ଷେପ ନେଲେ ଆଉ ନିଜ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ। ପୋଲିସ ତ ଏହାର ତ ତଦନ୍ତ ଜାରି ରଖିଛି ଯେ ଘଟଣାସ୍ଥଳରେ ମଧ୍ୟ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ପ୍ରଥମେ ପରିବାର ଲୋକ ସେଇ ଯେଉଁ ଯିଏ ମୃତ, ଯେଉଁ ଆତ୍ମହତ୍ୟା କରିଥିବା ଯେଉଁ ଯୁବତୀ ଜଣକ ରହିଛନ୍ତି, ସେଇ ଯୁବତୀଙ୍କୁ ପ୍ରଥମେ MKCG ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭୁବନେଶ୍ୱର ଏମ୍ସକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣ ଯୋଗୁଁ ସିଏ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ନା କ'ଣ ଘଟଣା ରହିଥିଲା। ଯେଉଁ ବର୍ତ୍ତମାନ ତ ଆଉ କିଛି ସମୟ ପରେ ଅଣାଯିବ, ଯେଉଁ ବ୍ରହ୍ମପୁର MKCGରେ ଯେଉଁ ରହିଛି FMT ରହିଛି, ସେଠିକି ଅଣାଯିବ, ଶବ ବ୍ୟବଚ୍ଛେଦ କରାଯିବ, ପରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଥିଲେ।
ନିହାତି ଭାବରେ କାରଣ କ'ଣ ରହୁଛି ହୁଏତ ପୋଲିସ ଯେତେବେଳେ ତଦନ୍ତ କରିବ ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯୁବତୀଙ୍କର ଜୀବନ ଚାଲିଯାଇଛି ଏବଂ ନିଜେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ନେଇ ଏ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ।